ବିରାଟ ଉଦାହରଣ ସୃଷ୍ଟି କରିଛନ୍ତି ପୂର୍ବତନ ବିଧାୟକ ନବୀନ ନନ୍ଦ। ପୁଅଙ୍କ ମୃତ୍ୟୁ ପରେ ସେ ନିଜ ବୋହୂଙ୍କର ଦ୍ୱିତୀୟ ବିବାହ କରାଇଛନ୍ତି। ଜାତୀୟ କନ୍ୟା ଦିବସରେ ଏଭଳି ଗୋଟିଏ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ଗଁଦିଆର ପୂର୍ବତନ ବିଧାୟକ। ସୋସିଆଲ ମିଡିଆରେ ଏକ ଆବେଗଭରା ପୋଷ୍ଟ କରିଛନ୍ତି ନବୀନ। ଲେଖିଛନ୍ତି, ଏହି ଦିନଟି ତାଙ୍କ ପୁଅ ପାଇଁ ସ୍ମରଣୀୟ ହୋଇ ରହିବ। ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି ତାହା ସେ ଜାଣିନାହାନ୍ତି, କିନ୍ତୁ ହିନ୍ଦୁ ରୀତିନୀତି ଆଉ ପରମ୍ପରାରୁ ବାହାରକୁ ଯାଇ ତାଙ୍କ ସ୍ୱର୍ଗତ ପୁଅ ସମ୍ବିତଙ୍କ ପତ୍ନୀ ମଧୁସ୍ମିତାଙ୍କୁ ଦ୍ୱିତୀୟ ବିବାହ ପାଇଁ ସମ୍ମତି ଦେଇଛନ୍ତି। ଏଥିରେ ତାଙ୍କର ଆଉ ତାଙ୍କ ସମୁଦି ଅର୍ଥାତ୍ ମଧୁସ୍ମିତାଙ୍କ ବାପା ନୀଳମଣି ପଣ୍ଡାଙ୍କ ସ୍ୱୀକୃତି ରହିଥିବା ଲେଖିଛନ୍ତି। ଉଭୟ ପରିବାରର ସମ୍ମତିରେ ଭୁବନେଶ୍ୱର ନୟାପଲ୍ଲୀରେ ଥିବା ଲକ୍ଷ୍ମୀ ମନ୍ଦିରରେ ଅତି ନିରାଡମ୍ବର ଭାବରେ ବିବାହ ଶେଷ ହୋଇଥିବା ବି ସେ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣାର ସ୍ୱର୍ଗତ କିଶୋର ଚନ୍ଦ୍ର ପତିଙ୍କ ଏକମାତ୍ର ପୁଅ ଶିବଚନ୍ଦନଙ୍କ ସହିତ ବୋହୂ ମଧୁସ୍ମିତାଙ୍କ ବିବାହ କରାଇଥିବା ସେହି ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି ପୂର୍ବତନ ବିଧାୟକ ନବୀନ ନନ୍ଦ। ବିବାହ ସମୟରେ ନବୀନଙ୍କ ପତ୍ନୀ ରଞ୍ଜିତା ଏବଂ ମଧୁସ୍ମିତାଙ୍କ ଦୁଇ ଭାଇ ସୌମ୍ୟରଞ୍ଜନ ଆଉ ରଶ୍ମିରଞ୍ଜନ ଉପସ୍ଥିତ ଥିଲେ। ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦଙ୍କର 2021ରେ ମୃତ୍ୟୁ ହୋଇଥିଲା। କରୋନା ସଂକ୍ରମିତ ହେବା ପରେ ତାଙ୍କ ଫୁସ୍ଫୁସ୍ ସଂକ୍ରମଣ ହେବାରୁ ଦୀର୍ଘଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏପରିକି ତାଙ୍କ ପାଇଁ ଏକ୍ମୋ ଚିକିତ୍ସା ଜରୁରୀ ଥିବାବେଳେ ଓଡ଼ିଶାରେ ଏହି ମେସିନ୍ ଉପଲବ୍ଧ ନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ନବୀନ ନନ୍ଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ତତ୍କାଳୀନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଏକ୍ମୋ ଚିକିତ୍ସା ଯୋଗାଇ ଦେବାକୁ ଅନୁରୋଧ କରି ଚିଠି ଲେଖିଥିଲେ। ବାହାରେ ଚିକିତ୍ସା ସେବା ବ୍ୟୟବହୁଳ ହୋଇଥିବାରୁ ତାଙ୍କ ପୁଅର ଜୀବନ ବଞ୍ଚାଇବା ସମ୍ଭବ ହେଲା ନାହିଁ ବୋଲି ଅତି କ୍ଷୋଭର ସହ ସେ ପ୍ରକାଶ କରିଥିଲେ। ଦୀର୍ଘଦିନ ଧରି ଭେଣ୍ଟିଲେଟରରେ ରହିବା ପରେ 2021 ମେ 22 ତାରିଖରେ ଆଖି ବୁଜିଥିଲେ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦ। ତେବେ ଗୋଟେ ବିରାଟ ଉଦାହରଣ ସୃଷ୍ଟି କରିଛନ୍ତି ପୂର୍ବତନ ବିଧାୟକ ନବୀନ ନନ୍ଦ, ଯାହା ସେ ଗୋଟିଏ ସୋସିଆଲ ମିଡିଆରେ ମଧ୍ୟ ତାଙ୍କ ପୋଷ୍ଟ କରିଛନ୍ତି ଯେ ଏହି ଦିନଟି ତାଙ୍କ ପୁଅ ପାଇଁ ସ୍ମରଣୀୟ ହୋଇ ରହିବ। ସେ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି ତାହା ସେ ଜାଣିନାହାନ୍ତି, କିନ୍ତୁ ହିନ୍ଦୁ ରୀତିନୀତି ଆଉ ପରମ୍ପରାରୁ ବାହାରକୁ ଯାଇ ତାଙ୍କ ସ୍ୱର୍ଗତ ପୁଅ ସମ୍ବିତଙ୍କ ପତ୍ନୀ ଯିଏ ରହିଛନ୍ତି ମଧୁସ୍ମିତାଙ୍କୁ ସେ ଦ୍ୱିତୀୟ ବିବାହ ପାଇଁ ସମ୍ମତି ଦେଇଛନ୍ତି ବା ଦ୍ୱିତୀୟ ବିବାହ କରିଛନ୍ତି। ଅଧିକ ଆଲୋଚନା କରିବା, ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଋତୁପର୍ଣ୍ଣା ମ୍ୟାଡାମ, ନିହାତି ଭାବରେ ଏଇଟା ଜାତୀୟ କନ୍ୟା ଦିବସ ଗୋଟେ ପଟେ, ଆଉ ଗୋଟେ ପଟେ ବିରାଟ ଉଦାହରଣ ସୃଷ୍ଟି କରିଛନ୍ତି ନବୀନ ନନ୍ଦ। ଗୋଟେ ଆମ ସମାଜରେ ରହିଆସିଛି ଯେ ବୋହୂ ବୋହୂ, କିନ୍ତୁ ବୋହୂକୁ ଗୋଟିଏ ଝିଅ ଭଳି ବିବାହ କରେଇବା ଏବଂ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିବା, ହିନ୍ଦୁ ରୀତିନୀତି ଅନୁସାରେ ଏହା ଠିକ୍ କି ଭୁଲ ବି ସେ ଜାଣିନାହାନ୍ତି, କିନ୍ତୁ ତାଙ୍କୁ ସେ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଯେଉଁଟା ଠିକ୍ ଲାଗିଲା ସେ ସେଟା କରିଛନ୍ତି। ଆପଣ ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ ବହୁତ ବହୁତ ଶୁଭକାମନା ଶୁଭେଚ୍ଛା ଜଣେଇବି। ଯୋଉ ନବୀନ ନନ୍ଦ ଯୋଉ ପଦକ୍ଷେପ ନେଇଛନ୍ତି, ଏଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଐତିହାସିକ ପଦକ୍ଷେପ ଏବଂ ଗୋଟେ ବହୁତ ସଂସ୍କାରମୂଳକ ପଦକ୍ଷେପ। କାରଣ ଆପଣ ଯଦି ଶୁଣିଥିବେ, ରାଜା ରାମମୋହନ ରାୟ ଯୋଉ ସତୀଦାହ ପ୍ରଥାକୁ ଯେଭଳି ଭାବରେ ଉଚ୍ଛେଦ କରିବା ପାଇଁ ପ୍ରୟାସ କରିଥିଲେ, ଆଉ ସେଟା ଗୋଟେ କେତେ ମାନେ ଭଲ ହେଲା, ଆଉ ପରବର୍ତ୍ତୀ ସମୟରେ ଆମେ ବୁଝୁଛୁ ଯେ ସେଟା ମାନବ ଅଧିକାରକୁ କେତେ ଉଲ୍ଲଂଘନ କରୁଥିଲା ଏବଂ କେତେ ଜଘନ୍ୟ ଅପରାଧ କରୁଥିଲେ ଯୋଉମାନେ ଏସବୁ କଥା କରୁଥିଲେ। ସେମିତି ଜଣେ ସ୍ତ୍ରୀ ଲୋକ ଯଦି ତାର ସ୍ୱାମୀ ମରିଗଲା ବା ଗୋଟେ ଝିଅ, ତାର ମଧ୍ୟ ସମସ୍ତ ଅଧିକାର ଅଛି, ସିଏ ଟିକେ ଭଲରେ ବଞ୍ଚିବ, ସେ ମଧ୍ୟ ସବୁ ସମାନ ଭାବରେ ତାର ଯୋଉ ରହିଛି ମାନେ ରାଇଟ୍ସ, ସାମାଜିକ ରାଇଟ୍ସ, ସେଗୁଡାକ ଉପଭୋଗ କରିବ। କାରଣ ଦେଖିବେ, ବିଧବା ମାନଙ୍କ ପାଇଁ ବହୁତ ପ୍ରକାର କଟକଣା ସବୁ ଜାରି କରିଛନ୍ତି ଏ ଯୋଉ ସମାଜର ବଡ ପଣ୍ଡା ମାନେ, ଯୋଉମାନେ ପ୍ରକୃତରେ ବେଦ ଜାଣନ୍ତି ନାହିଁ, ବେଦ ପଢି ନାହାନ୍ତି ଏବଂ ବେଦରେ ବିଧବାଙ୍କ ପାଇଁ ଅଲଗା ପ୍ରକାର କୌଣସି ରିଚୁଆଲ ନାହିଁ। ସେଟା ପରବର୍ତ୍ତୀ ସମୟରେ ସେ ମାନେ ଲୋକାଚାର କରିକିରି ବିଧବା ମାନଙ୍କୁ ନୀଚ ଦେଖେଇବା ପାଇଁ ବା ଦୁର୍ବଳ ମନା କରିବା ପାଇଁ ଝିଅମାନଙ୍କୁ ମାନେ ସ୍ତ୍ରୀ ଲୋକମାନଙ୍କୁ ସେମାନଙ୍କୁ ବିଧବା ବୋଲି ଆଖ୍ୟା ଦିଆଯାଉଛି। ବିଧବା ଶବ୍ଦଟା ହିଁ ଉଠିଯିବା ଦରକାର। ଯଦି ଗୋଟେ ସ୍ତ୍ରୀ ଲୋକ ମରିଗଲା ପରେ ଗୋଟେ ପୁରୁଷ ଲୋକକୁ କୌଣସି ପ୍ରକାର ସଂଜ୍ଞା ଦିଆଯାଉ ନାହିଁ, ଗୋଟେ ପୁରୁଷ ଲୋକ ମରିଗଲା ପରେ ଗୋଟେ ସ୍ତ୍ରୀ ଲୋକକୁ ବିଧବା ବୋଲି ସଂଜ୍ଞା ତୁରନ୍ତ ଉଠେଇଦବା ଆବଶ୍ୟକତା ଅଛି ବୋଲି ମୋର ମତ। ଏବଂ ତୃତୀୟ କଥା ହଉଛି, ଯଦି ଭଗବାନ ପାଣି ପବନ ବା ସୂର୍ଯ୍ୟାଲୋକ ସଧବା ବିଧବାଙ୍କ ପାଇଁ ଅଲଗା ବା ପୁଅ ପୁରୁଷ ସ୍ତ୍ରୀ ଲୋକଙ୍କ ପାଇଁ ଅଲଗା କରିନାହାନ୍ତି, ତାହେଲେ ଅନ୍ୟାନ୍ୟ ଯୋଉ ତାଙ୍କ ପାଇଁ କଟକଣା ଅଛି, ବାହା ହେଇପାରିବେ ନାହିଁ, ଆମିଷ ଖାଇବେ ନାହିଁ, କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ ନାହିଁ, ଏସବୁକୁ ଯୋଉ ପାର୍ଥକ୍ୟ କରିଛନ୍ତି ସମାଜର ବଡପଣ୍ଡା ମାନେ, ସେମାନେ କାହାର ମାନେ ଉଦ୍ଦେଶ୍ୟରେ ଏଟା କରିଛନ୍ତି ବା କୋଉ ଉଦ୍ଦେଶ୍ୟରେ କରିଛନ୍ତି ସେଟା ଆମେ ବୁଝିପାରୁନାହୁଁ। ତେଣୁ ଏଇସବୁ ଜିନିଷ ନିଶ୍ଚିତ ଭାବରେ ଉଚ୍ଛେଦ ହବା ଦରକାର ଏବଂ ବହୁତ
ଉଚ୍ଛେଦ ହବା ଦରକାର। ଆଉ ଯଦି ଏଇଭଳି ଯେମିତିକି ସେ ପୂର୍ବତନ ବିଧାୟକ ଏବଂ ସେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, କାରଣ ଆପଣ ବି ମ୍ୟାଡାମ ଜାଣିଛନ୍ତି, ଆମେ ବି ଜାଣୁଛୁ ଯେ ବୋହୂକୁ ଗୋଟେ ଝିଅ ଭଳିଆ ଦେଖିବା ଗୋଟେ, ଆପଣ ବି ଜାଣିଛନ୍ତି ଆମ ସୋସାଇଟି ସେତିକି ଆଗକୁ ଯାଇନି। ଆମର ଆଜିକା ସମୟରେ ବି ବୋହୂ ବୋହୂ, ଝିଅ ଝିଅ, କିନ୍ତୁ ବୋହୂକୁ ଗୋଟେ ଝିଅ ଭଳିଆ ବିବାହ ଦେବା ଏବଂ ତାଙ୍କ ପୁଅ ମରିବା ପରେ ସେ କହୁଛନ୍ତି କି ଏଇଟା ଗୋଟେ ତା ପାଇଁ ଠିକ୍ ମାନେ ଭଲ ସ୍ମରଣୀୟ ଦିନ ହେଇକି ରହିବ। ତ ଏମିତି ବହୁତ କମ୍ ଆମେ ସିନେମାରେ ଦେଖିଛେ, ଏଇ ସିନ୍ ସିନେମାରେ ଆମେ ଦେଖିଛେ, ଆଉ ସିନେମାରେ ଆମେ ଦେଖିଲା ବେଳେ ତାଳି ମାରୁ, କିନ୍ତୁ ବାସ୍ତବ ଜୀବନରେ ୟାକୁ କରି ଦେଖେଇବା ବହୁତ କଷ୍ଟ। କିନ୍ତୁ ଯେତେବେଳେ ଜଣେ କରିଛନ୍ତି,
ଦେଖନ୍ତୁ, ଗୋଟେ ବୋହୂକୁ ଝିଅ ଭଳିଆ ଦେଖିବା ସହଜ, କିନ୍ତୁ ଗୋଟେ ପୁଅ ମରିଗଲା ପରେ ଗୋଟେ ବୋହୂକୁ ଆଉ ଗୋଟେ ଜାଗାରେ ବିବାହ କରେଇବା, ଏଟା ନିଶ୍ଚିତ ଭାବରେ ଗୋଟେ ବହୁତ ଅଲଗା ପ୍ରକାର ଉଦାହରଣ ଯୋଉଟା ସେ ସୃଷ୍ଟି କରିଛନ୍ତି। ମୁଁ ଭାବୁଛି ଏଟାକୁ ଅନ୍ୟମାନେ ମଧ୍ୟ ଗ୍ରହଣ କରିବା ଦରକାର। ଖାଲି ସେ ନୁହେଁ, ମାନେ ସମାଜରେ ଏଇଟା ଗୋଟେ ପୁଣି ଯେମିତି ସତୀଦାହ ପ୍ରଥା ଉଚ୍ଛେଦ ହେଲା ଭଳି, ଏଭଳି ଯୋଉମାନେ ୟଙ୍ଗ ଏଜରେ ଯୋଉ ଝିଅମାନେ ବିଧବା ହେଇଯାଉଛନ୍ତି ବା ତାଙ୍କ ସ୍ୱାମୀ ମରିଯାଉଛନ୍ତି, ସେମାନଙ୍କୁ ପୁନର୍ବାର ଆଉଥରେ ସଂସାର କରିବା ପାଇଁ ସୁଯୋଗ ଦେବା ବା ସେମାନଙ୍କୁ ଆଉଥରେ ସେମିତି ଗୋଟେ ବହୁତ ବ୍ରଡ ମାନସିକତା ନବା ଦରକାର ଅଛି ସମାଜରେ ପ୍ରତ୍ୟେକ ଲୋକଙ୍କର।
ଗୋଟେ ବ୍ରଡ ମାନସିକତାର ଆବଶ୍ୟକତା ରହିଛି। ମାନସିକତାରେ ବର୍ତ୍ତମାନ ସମୟରେ ପରିବର୍ତ୍ତନ ଆସିବା ଦରକାର। ଗୋଟେ କୋଉ ଯୁଗ ଥିଲା, ସେଇ ସମୟରେ ଲୋକମାନେ ଗୋଟେ ଏଭଳି ଚିନ୍ତାଧାରା ରଖୁଥିଲେ। ସମୟ ବଦଳୁଛି ଏବଂ ସମସ୍ତଙ୍କୁ ବି ବଞ୍ଚିବାର ଅଧିକାର ଅଛି, ଯୋଉ କଥା ଆପଣ କହିଲେ। କିନ୍ତୁ ଯୋଉ କୁହାଯାଏ, ଯେମିତି ସେ ଗୋଟେ ଲାଇନ୍ ଲେଖିଛନ୍ତି ଯେ ସେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି ଜାଣିନାହାନ୍ତି, କିନ୍ତୁ ହିନ୍ଦୁ ରୀତିନୀତି ଆଉ ପରମ୍ପରାରୁ ବାହାରକୁ ଯାଇ ସେ ତାଙ୍କ ସ୍ୱର୍ଗତ ପୁଅଙ୍କ ପତ୍ନୀଙ୍କର ଦ୍ୱିତୀୟ ବିବାହ କରେଇଛନ୍ତି। ହିନ୍ଦୁ ରୀତିନୀତି ଅନୁସାରେ ଯୋଉ ଆମର କୁହାଯାଉଛି, ବାସ୍ତବରେ କ'ଣ ରୀତିନୀତି ସେୟା ରହିଛି? ହିନ୍ଦୁ ରୀତିନୀତିରେ ପରମ୍ପରା କ'ଣ କହୁଛି?
ନାଇଁ, ଆକ୍ଚୁଆଲି ଆମେ ବହୁତ ଗୁଡେ ଆମେ କିଛି ନ ବୁଝିକିରି ଆମେ ରୀତିନୀତି କଥା କହୁ, ଯୋଉଗୁଡାକ କି ଲୋକାଚାରରେ ଅଛି। ମୁଁ ଆପଣଙ୍କୁ କହିବି, ବାରମ୍ବାର କହିବାକୁ ଚାହେଁ, ଏହା କୌଣସି ବୈଦିକ ରୀତିନୀତି ନୁହେଁ। ହିନ୍ଦୁମାନେ ବୈଦିକ ରୀତିନୀତି ଅନୁସାରେ ସବୁ କାର୍ଯ୍ୟ କରନ୍ତି। ଆମର ଯଦି ବାହାଘର ହୁଏ, ଆମେ କୁହୁ ଯେ ବୈଦିକ ରୀତିନୀତିରେ ବାହାଘର ହେଲା। ଆମର ଯଦି ସଂସ୍କାର କାର୍ଯ୍ୟ ହୁଏ, ସେଟା ମଧ୍ୟ ବୈଦିକ ରୀତିନୀତିରେ କରୁ। କିନ୍ତୁ କୌଣସି ବେଦରେ ବା ବୈଦିକ ରୀତିନୀତିରେ ଏଭଳି କୌଣସି ଲେଖାଯାଇ ନାହିଁ ଯେ ବିଧବା ମାନେ ବିବାହ କରାଯାଇ କରିବେ ନାହିଁ, ସେମାନେ ଆମିଷ ଖାଇବେ ନାହିଁ, ସେମାନେ ଆଉ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଏହା ନାହିଁ। କେବଳ ପରବର୍ତ୍ତୀ ସମୟରେ ଲୋକାଚାରରେ ଏସବୁକୁ ସୃଷ୍ଟି କରାଯାଇଛି। କିଛି ନ୍ୟସ୍ତ ସ୍ୱାର୍ଥବାଦୀ ଲୋକ ଯୋଉମାନେ ଏ ସମାଜରେ ମହିଳାମାନଙ୍କୁ ନିଷ୍ପେଷିତ କରିକି ରଖିବାକୁ ଚାହାନ୍ତି, ସେମାନଙ୍କୁ।
କିନ୍ତୁ ମ୍ୟାଡାମ, ଏଇଠି ଗୋଟେ କଥା ଆସୁଛି, ମ୍ୟାଡାମ, ଏଇଠି ଗୋଟେ କଥା ଆସୁଛି, ଯୋଉ କଥା ଆପଣ କହିଲେ ଯେ ସେମିତି କୌଣସି ଇଏ ନାହିଁ, କିନ୍ତୁ ଆମ ସୋସାଇଟିରେ ଆପଣ ବି ଉଦାହରଣ ଦଉଥିଲେ ଏଇ ଟିକେ ସମୟ ପୂର୍ବରୁ ଯେ ଶୁଭ କାର୍ଯ୍ୟରେ ଯୋଗ ଦେଇପାରିବେନି, ଆମିଷ ଖାଇବେନି, ତାଙ୍କ ଉପରେ ସବୁ କଟକଣା। କାହିଁକି ଇଏ କଟକଣା କଲା କିଏ? ସବୁଠୁ ବଡ଼ ପ୍ରଶ୍ନ ହେଲା, ଯେମିତି ଆପଣ କହିଲେ, ତ ବର୍ତ୍ତମାନ ସମୟ ପରିବର୍ତ୍ତନ ଆସିଲାଣି, ଆଉ ଏ କଟକଣା ସବୁରେ ବି ପରିବର୍ତ୍ତନ ଆସିବା ଦରକାର ନା ନାହିଁ?
ନିଶ୍ଚିତ ଭାବରେ। ଏଇଟା ହଉଛି ପିତୃକୈନ୍ଦ୍ରିକ ସମାଜର ମାନସିକତା। ସେମାନେ ସ୍ତ୍ରୀ ଲୋକମାନଙ୍କୁ, ବାରମ୍ବାର ମୁଁ ଏଇ କଥା କହିବାକୁ ଚାହୁଁଛି ନା, ଯଦି ସ୍ତ୍ରୀ ମରିଗଲା, ପୁରୁଷ ଲୋକ ଉପରେ କଣ କଟକଣା ଅଛି? ସେମାନେ ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି କି? ସେମାନେ ବିବାହ କରୁନାହାନ୍ତି କି? ସେମାନେ ଆମିଷ ଖାଉନାହାନ୍ତି କି? ସେମାନେ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦଉନାହାନ୍ତି କି? ତାହେଲେ ସେମାନେ ଯଦି ସବୁ କରିପାରୁଛନ୍ତି ଏବଂ ଭଗବାନ ସୃଷ୍ଟିରେ ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକଙ୍କୁ ଯଦି ଆଲୋକ, ପାଣି, ପବନରେ ବାଛି ବିଚାର କରିନାହାନ୍ତି, ସମ୍ବିଧାନ ମଧ୍ୟ ପାତର ଅନ୍ତର କରିନାହିଁ, ତାହେଲେ ଏଇ ଯୋଉ ସାମାଜିକ ବ୍ୟବସ୍ଥା ଗୁଡିକ ତିଆରି କରିଥିବା ଲୋକଙ୍କର ଉଦ୍ଦେଶ୍ୟ କଣ? ଏଇଟାକୁ ଆମକୁ ବୁଝିବାକୁ ପଡିବ। ଯେମିତି ସତୀଦାହ ପ୍ରଥା ଉଦ୍ଦେଶ୍ୟ ଯାହା ଥିଲା ଉଦ୍ଦେଶ୍ୟ, ସେଇଭଳି ଭାବରେ ଏଇଟା ମଧ୍ୟ ଗୋଟେ କୁତ୍ସିତ ମାନସିକତା, ପିତୃକୈନ୍ଦ୍ରିକ ମାନସିକତା, ଯୋଉଥିରେ
ନିହାତି ତ ଇଏ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। ସବୁ କିଛି ବଦଳୁଛି, ତ ଇଏ ନିୟମ ବି କାହିଁକି ବଦଳିବନି, ଯୋଉ କଥା ମଧ୍ୟ ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଋତୁପର୍ଣ୍ଣା ମ୍ୟାଡାମ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ତ ନବୀନ ନନ୍ଦ ଯେ ପୂର୍ବତନ ବିଧାୟକ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ତାଙ୍କ ବୋହୂଙ୍କର ସେ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବି ହେଉଛି।